ଆପଣ ସିଧାସଳଖ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଯେଉଁ ବୟସ୍କ ବର୍ଗ ରହିଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ସ୍ୱତନ୍ତ୍ର ଭାବରେ ତାଙ୍କୁ ମଧ୍ୟ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏ ଦର୍ଶନରେ ଆପଣ ଦେଖନ୍ତୁ, ନିଜେ ଯେଉଁ ଦିବ୍ୟାଙ୍ଗ ବା ବୟସ୍କ ବର୍ଗ ରହିଛନ୍ତି ତାଙ୍କୁ ନିଜେ ଆପଣ ଦେଖୁଥିବେ ଯେଉଁ ହ୍ୱିଲ୍ ଚେୟାର ଅଛି, ହ୍ୱିଲ୍ ଚେୟାରରେ କେନ୍ଦ୍ରାଞ୍ଚଳ ଡିଆଇଜି ନିଜେ ତାଙ୍କୁ ଦେଖୁଥିବେ ନେଇ ଯାଉଛନ୍ତି ବର୍ତ୍ତମାନ ସମୟରେ ଗୁଣ୍ଡିଚା ମନ୍ଦିରକୁ। ଏ ଭିତରେ ମଧ୍ୟ ଆମେ ଅଧିକ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ଆଜ୍ଞା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ପାଇଁ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ଭଗବାନ ମଙ୍ଗଳ କରନ୍ତୁ, ଜଗନ୍ନାଥ ଜୟ।
ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଦିବ୍ୟାଙ୍ଗ ବର୍ଗ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଆଉ ଜଣେ ମାଉସୀଙ୍କ ନେବା। ମାଉସୀ, କେତେ ଖୁସି ଅଛନ୍ତି ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁଭଳି ଭାବରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି ଆପଣମାନଙ୍କ ପାଇଁ?
बहुत अच्छा, बहुत अच्छा।
କେତେ ଅପେକ୍ଷା ରହିଥିଲା ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଦର୍ଶନ ବହୁତ ବହୁତ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ମୁଁ ଯେଉଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛି, ନିଜେ କେନ୍ଦ୍ରାଞ୍ଚଳ ଡିଆଇଜି, କେନ୍ଦ୍ରାଞ୍ଚଳ ଆଇଜି ନିଜେ ବର୍ତ୍ତମାନ ସମୟରେ ଏ ଲିଡ୍ ନେଉଛନ୍ତି। ଆପଣ ଦେଖୁଥିବେ ଯେଉଁ ହ୍ୱିଲ୍ ଚେୟାର ରହିଛି, ହ୍ୱିଲ୍ ଚେୟାରକୁ ନିଜେ ଟାଣି ଟାଣି ନେଉଛନ୍ତି ବା ହ୍ୱିଲ୍ ଚେୟାରରେ ନିଜେ ଦିବ୍ୟାଙ୍ଗ ବର୍ଗଙ୍କୁ ନେଉଛନ୍ତି ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବା।
ଆମର ଆପଣ ଜାଣିଥିବେ, ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ଲାଭ କରନ୍ତି ଗୋଟିଏ ଦିନରେ, ସେପଟେ ଶ୍ରୀମନ୍ଦିରରେ 100 ଦିନ, 365 ଦିନ ସହିତ ସମାନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା ଆମର particularly women, children, senior citizen ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଟିକୁଲାରଲି ଯେଉଁ ଆରେଞ୍ଜମେଣ୍ଟ କରିବା ପାଇଁ ଆମକୁ ନିର୍ଦ୍ଦେଶ ରହିଥିଲା, ତାର ଗୋଟେ ପୁଲିସ ଆରେଞ୍ଜମେଣ୍ଟ ଗୋଟେ ପାର୍ଟ ଥିଲା। ତ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ଭଳି ଆମେ କରିଥିଲୁ। ତ ତା ବ୍ୟବସ୍ଥା ଭିତରେ ଦିବ୍ୟାଙ୍ଗ ଯେଉଁ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବାର ସୌଭାଗ୍ୟ ଲାଭ କରିବା ପାଇଁ ଯେଉଁ ସୁଯୋଗ ତାଙ୍କୁ ମିଳିଥିଲା, ତା ପାଇଁ ଆମେ ତାଙ୍କୁ ଗୋଟେ ସାହାଯ୍ୟ କରିବା ପାଇଁ ଏଠି ଅଛୁ।
ଆପଣ ନିଜେ ମଧ୍ୟ ବ୍ୟବସ୍ଥା କରୁଛନ୍ତି?
ପ୍ରକୃତରେ ମାନବ ସେବା ହିଁ ମାଧବ ସେବା ଭାବରେ ଧରାଯାଏ। ତେଣୁ ଯେତେବେଳେ ସୌଭାଗ୍ୟ ପ୍ରାପ୍ତ ହେଇଛି ମହାପ୍ରଭୁଙ୍କ ସେବା କରିବା ପାଇଁ, ତେଣୁ ମାନବ ସେବା କରିଲେ ମହାପ୍ରଭୁଙ୍କର ସେବା ମଧ୍ୟ ଧରାଯାଏ। ତେଣୁ ଯେଉଁମାନେ ପ୍ରକୃତରେ ଦିବ୍ୟାଙ୍ଗ ଅଛନ୍ତି, ଏତେ ଭିଡ଼ ଦେଖୁଛନ୍ତି ଆମର ଡିଭୋଟିଜ୍ ମାନଙ୍କର, ତେଣୁ ଏତିକି ଶ୍ରଦ୍ଧାଳୁ ଆଉ ଭକ୍ତଙ୍କ ଭିଡ଼ରେ ଦିବ୍ୟାଙ୍ଗମାନଙ୍କୁ ଦର୍ଶନ କରିବା ମହାପ୍ରଭୁଙ୍କୁ ଗୋଟେ ଚ୍ୟାଲେଞ୍ଜ। ସେଥିପାଇଁ ତ ତାଙ୍କୁ ଟିକେ ସାହାଯ୍ୟ କରିଦେଲେ ସେମାନେ ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ କରିବାର ଯେଉଁ ସୌଭାଗ୍ୟ ପ୍ରାପ୍ତ ହେବ, ସେଇଟା ଭଲରେ ହେଇପାରିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଯେଉଁ ମାନବ ସେବା ହିଁ ମାଧବ ସେବା, ତେଣୁ ଯେଉଁ ଦିବ୍ୟାଙ୍ଗ ବର୍ଗ ରହିଲେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କିପରି କରାଯିବ ଏବଂ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି କି ପ୍ରତ୍ୟେକ ଦିବ୍ୟାଙ୍ଗ ଯେଉଁମାନେ ଏଠାକୁ ଆସିବେ, ଯେମାନେ ନିରାଶ ହୋଇ ନ ଫେରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ଏଥିପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଏ ସ୍ୱତନ୍ତ୍ର ବ୍ୟବସ୍ଥାର ନିଜେ ମଙ୍ଗ ସମ୍ଭାଳୁଛନ୍ତି। ଆପଣ ଦେଖିପାରୁଥିବେ, କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ ନିଜେ ମଙ୍ଗ ସମ୍ଭାଳୁଛନ୍ତି ଏବଂ ଯେଉଁ ଦିବ୍ୟାଙ୍ଗ ବର୍ଗ ରହିଛି ତାଙ୍କୁ କିପରି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।